ମୁଁ ଇଭିନିଂ ୱାର୍କ ଗଲାବେଳେ ଏସବୁ ଦେଖିବି ଜମାରୁ ବି ଭାବିନଥିଲି। ଗୁଡ୍ ଇଭିନିଂ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ମୁଁ ତ ସେ ଭଗବାନଙ୍କ ଦୟାରେ ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲ ଥିବେ। ତ ମୁଁ ଆଜି ସନ୍ଧ୍ୟାରେ ସବୁ କାମ ସାରି ଦେଇକି ଟିକେ ଇଭିନିଂ ୱାର୍କ କରିବା ପାଇଁ ମୁଁ ଆଉ ମୋ ସାଙ୍ଗ ବାହାରିଥିଲୁ। ଆଉ କେତେ ମାଇଣ୍ଡ ଫ୍ରେଶ୍ରେ ବି ବାହାରିଥିଲୁ। କ୍ଲାଇମେଟ୍ ବି ନା ବହୁତ ସୁନ୍ଦର ଥିଲା। ଏମିତିରେ ବି ଏଇଟା ମୋ ଦିନ ଯାକରେ ଫେଭରେଟ୍ କାମ। ତ କିଛି ବାଟ ମୁଁ ଚାଲିଛି, ଦୂରରୁ କିଛି ଧୂଆଁ ଟାଇପ୍ର ଦେଖାଗଲା। ମୁଁ ମୋ ସାଙ୍ଗକୁ କହିଲି, ଏ ଜଙ୍ଗଲ ଭିତରେ ଧୂଆଁ କେଉଁଠୁ ଆସିଲା? ତ ମୁଁ କହିଲି, ଚାଲ ଟିକେ ଯାଇକି ଦେଖେ ଯେ କ'ଣ ହେଇଛି। ତ ଆମେ ଦୁଇ ଜଣ ମିଶିକି ଟିକେ ଯାଉଥିଲୁ। ଆଉ ଯେତେ ପାଖକୁ ଯାଏ ସେଠି ମାନେ ଧୂଆଁ ସେତେ ଅଧିକ ଲାଗୁଥିଲା। ଆଉ ପାଖକୁ ଯାଇକି ଦେଖିଲା ବେଳକୁ ଏତେ ଯାକ ନିଆଁ ଲାଗିଯାଇଛି, ମାନେ ପୁରା ଜମି ଯାକ ନିଆଁ ଲାଗିଯାଇଛି। କିଏ ଲଗେଇଛନ୍ତି ବୋଧେ। ଦେଖିକିନା ବହୁତ ଦୁଃଖ ହେଲା। ଖରା ଦିନରେ ଗାଈ, ବାଛୁରୀ, ଛେଳି ଏସବୁ ଖାଦ୍ୟ ତ ଖାଆନ୍ତି ନା। ସମସ୍ତଙ୍କୁ ବାସ୍ ମୋର ଏତିକି ରିକ୍ୱେଷ୍ଟ, ବିଲକୁଲ ବି ଏସବୁ କାମ କରନି। କାହିଁକି ନା ୟାର, ଆମମାନଙ୍କୁ ଯେମିତି ଖାଦ୍ୟ ଖାଇବା ଇମ୍ପୋର୍ଟାଣ୍ଟ କି ନାହିଁ, ଆମ ପାଇଁ ଯେମିତି ଖାଇବା ଇମ୍ପୋର୍ଟାଣ୍ଟ, ସେମିତି ଗାଈ, ଛେଳି, ଛୋଟ ଛୋଟ ବାଛୁରୀ, ସେମାନଙ୍କର ଖାଦ୍ୟ ଏସବୁ। ଏକ ତ ଖରାଦିନ ଷ୍ଟାର୍ଟ ହେଇଯିବ, ଖାଇବା ବିଲକୁଲ ବି ମିଳିବନି। ଯାହା ଟିକେ ବି ଥିବ, ଆମମାନେ ଯଦି ଏମିତି କରିବା, ଆମମାନେ ତ କିଛି ଦେଇପାରିବାନି। ଯଦି ଜଙ୍ଗଲରୁ ତାଙ୍କୁ କିଛି ମିଳୁଛି, ସେଟା ବି ଆମେ ତାଙ୍କ ପାଖରୁ ଛଡ଼େଇବାଟା ଠିକ୍ ନାହିଁ। ଏଇଟା କେମିତି ଟାଇପ୍ର କାମ କହିଲେ, ଗୋଟେ ଲୋକର ଖାଇବା ପାଖରୁ, ମାନେ ତା ଖାଇବା ମୁହଁରୁ ଖାଇବା ଛଡ଼େଇକି ନେବା ସହିତ ସମାନ। ତ ପ୍ଲିଜ୍ ଏମିତି କେହି କରନ୍ତୁନି।